ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଟିଭି ଚ୍ୟାନେଲ୍ କୋଶଲ ଟିଭିକୁ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ଆଜି ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକ ଓ ଝାରବନ୍ଧ ବ୍ଲକରେ ମତଦାନ କରୁଛନ୍ତି ଭୋଟର। ପାଇକମାଲ ବ୍ଲକର 22 ଗୋଟି ପଞ୍ଚାୟତରେ 274 ଗୋଟି ମତଦାନ କେନ୍ଦ୍ର ରହିଛି ଏବଂ ଭୋଟ ଦେଉଛନ୍ତି 89,150 ଜଣ ଭୋଟର। ଭୋଟରମାନେ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୋଟରମାନେ କିପରି ସୁରକ୍ଷିତ ମତଦାନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବାର ନିୟମ ରହିଛି। ହେଲେ ପାଇକମାଲ ବ୍ଲକର ବିଭିନ୍ନ ମତଦାନ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଅଧିକାଂଶ ମତଦାନ କେନ୍ଦ୍ରରେ ଲୋକଙ୍କ ପାଇଁ ଛାଇର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ନା ପିଇବା ପାଣିର ବ୍ୟବସ୍ଥା, ନା ଅସହାୟ ତଥା ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ପାଇକମାଲ ନିର୍ବାଚନ ଅଧିକାରୀ ତଥା ପାଇକମାଲ ବିଡିଓ ଉପାଞ୍ଜଳି ମାଝୀ ଓ ତାଙ୍କର ଅଧିକାରୀମାନେ ଆଦେଶକୁ ଖିଲାପ କରିଥିବା ଭଳି ମନେ ହେଉଛି। ପ୍ରଥମେ ସମୟ କମ୍ ସହିତ ମତଦାନ କେନ୍ଦ୍ରଗୁଡ଼ିକରେ ହେଉଥିବା ଅହେତୁକ ବିଳମ୍ବ, ଲୋକମାନେ ଖରାରେ ଛିଡ଼ା ହୋଇ ମତଦାନ ନକରି ଫେରିଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଧିକାଂଶ ମତଦାନ କେନ୍ଦ୍ରରେ ପ୍ରିଜାଇଡିଂ ଅଫିସର ନିର୍ବାଚନକୁ ଅତି ହାଲୁକା ଭାବରେ ପରିଚାଳନା କରୁଥିବାର ଅଭିଯୋଗ ହୋଇଛି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ମଧ୍ୟ ଲୋକମାନେ ଭୋଟ ନ ଦେବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ। ପାଇକମାଲ ବିଡିଓ ସାଙ୍ଗରେ ଅନ୍ୟ ଅଫିସର ମାନେ ଫୋନ୍ ମଧ୍ୟ ରିସିଭ୍ କରୁନଥିବାର ଦିନ ତମାମ ଅଭିଯୋଗ ହୋଇଛି। ହେଲେ ସବୁଠୁ ଗୁରୁତର କଥା ଯେ ଏପରି ପରିସ୍ଥିତି ବା ଅବ୍ୟବସ୍ଥାରେ ଅଧିକାଂଶ ଭୋଟରମାନେ ଭୋଟ ଦେଇ ପାରିନଥିବା କାରଣରୁ ଅନେକ ସ୍ଥାନରେ ଅସନ୍ତୋଷ ପ୍ରକାଶ ପାଇଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଜହ ଲେଟ୍ ଲାଗୁଛେ ଆଜ୍ଞା।
କେତେବେଲେ ହେଇଛ?
8 ବଜେ ନୁ ଆଇଛୁ, ଏଇଟା ବସିଛୁ, ଆଉ ଫେର ଭୋଟ ଦେବାର ଲାଗି କେତେବେଳେ ବି ଟାଇମ୍ ନେଇ ପାଇପାରୁଛୁ।
ତ ଲୋକ ବହୁତ ଅସୁବିଧା ହଉଛନ୍ ବୋଲି ଭାବୁଛ?
ହଁ, ଅସୁବିଧା ହଉଛି।
ତ ସରକାର ଯେନ୍ ସୁବିଧା କରିଛେ, ସରକାର ସେଟା ଭଲ କରି ନି କରି ବୋଲି ଭାବୁଛ କାଁ?
ଭଲ ନି କରି, ଟାଇମ୍ ଜହ ହେଇଯାଉଛେ।
ଅସୁବିଧା ହେଲେ ଆମ ପଞ୍ଚାୟତର ଏଇ ବୁଥଟା ସବୁ ବୁଥରୁ ବେଶୀ ଭୋଟର ଅଛନ୍ତି, ଆଉ ଯେତିକି ଭୋଟର ଅଛନ୍ତି, ଯେତିକି ସମୟ ହେଉଛି ଆମ ପାଇଁ କମ୍। ତ ଆମେ ଚାହୁଁଛୁ, ସକାଳୁ 8ରୁ ଆସିକି ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ଯାହାକି ଶୀଘ୍ର ଶୀଘ୍ର ହେଇପାରୁନି। ତେଣୁ ଆମକୁ ଆଉ ଘଣ୍ଟେ 2 ଘଣ୍ଟା ସମୟ ଦରକାର।
ତ ଏଥିରେ ସରିପାରିବନି ବୋଲି ଆପଣ ଭାବୁଛନ୍ତି କି? ତାମାନେ 8:30ରୁ ଆସିକି ଲୋକେ ଜଗିଛନ୍ତି ଏଠି ଭୋଟ ଦେବା ପାଇଁ।
ହଁ, ଠିକ୍ ଟାଇମ୍ରେ ସରିପାରିବନି, ଆମକୁ ସମୟ ଦରକାର। ତାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଉତ୍ସାହ ଉଦ୍ଦୀପନାରେ ଆସିଛନ୍ତି, ଯଦି ଏମାନେ ଭୋଟ ଦେଇ ନ ପାରିବେ, ସମୟ ସରିଯିବ, ତାହେଲେ ଆମକୁ ଭଲ ଲାଗିବ।